କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫୋକସରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିକ୍ଷାର ବିକାଶ ବାବଦରେ କ'ଣ କହୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆସନ୍ତୁ ଶୁଣିବା।
ବିଭାଗର ମନ୍ତ୍ରୀ ଯାହାକୁ କି ଶ୍ରୀ ମୋହନ ମାଝୀ ଦାୟିତ୍ୱ ଦେଇଛନ୍ତି କୋରାପୁଟ ଜିଲ୍ଲାର ବିକାଶକୁ ସମନ୍ୱୟ କରିବା ପାଇଁ। ବନ୍ଧୁଗଣ, ମୁଁ ଏଠି ଗତକାଲିଠୁ ଜିଲ୍ଲାର ଅଧିକାରୀମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଆଜି ଏ ଆକାଂକ୍ଷୀ ଜିଲ୍ଲା, ଆସ୍ପିରେସନାଲ ଜିଲ୍ଲା, ଯାହାର ତଦାରଖ ଅନ୍ୟ କେହି ନୁହେଁ, ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ମାସକୁ କରନ୍ତି ଆକାଂକ୍ଷୀ ଜିଲ୍ଲାର ବିକାଶ ପାଇଁ। ଆଜି ଆକାଂକ୍ଷୀ ଜିଲ୍ଲାର, ଆସ୍ପିରେସନାଲ ଜିଲ୍ଲାର ଶିକ୍ଷାର ବିକାଶ ପାଇଁ ଅଙ୍ଗନବାଡ଼ିରୁ ରିସର୍ଚ୍ଚ ପର୍ଯ୍ୟନ୍ତ, କେଜିରୁ ପିଜି ପର୍ଯ୍ୟନ୍ତ କୋରାପୁଟ ଅବିଭକ୍ତ ଜିଲ୍ଲାର ଶିକ୍ଷାର ବିକାଶ ପାଇଁ ଆଜି ମୁଁ ଏଠୁ ଗଲା ପରେ କୋରାପୁଟରେ ଚାରି ଜିଲ୍ଲାପାଳ, ଏଠିକାର ଆରଡିସି, ଓଡ଼ିଶାର ଶିକ୍ଷା ସଚିବ, ଭାରତ ସରକାର ଦୁଇ ଜଣ ଯାକ ଶିକ୍ଷା ସଚିବ, ବୋଧେ ଏ ପ୍ରକାର ଅବସର ପ୍ରଥମ ଥର ଆସିଥିବ। ଭାରତ ସରକାରଙ୍କର ସ୍କୁଲ ଶିକ୍ଷା ଆଉ ଉଚ୍ଚ ଶିକ୍ଷା ବିଭାଗର ଦୁଇ ଜଣ ଯାକ ସଚିବ ମୋ ସାଙ୍ଗରେ କୋରାପୁଟକୁ ଆଗକୁ ନେବା ପାଇଁ ଓଡ଼ିଶା ଆସିଛନ୍ତି, କୋରାପୁଟ ଆସିଛନ୍ତି। ବନ୍ଧୁଗଣ, ଇଏ ଅପୂର୍ବ ଅପୂର୍ବ ସୁଯୋଗ। ଡବଲ ଇଞ୍ଜିନ ସରକାର ଇଏ ଗତିକୁ ଆହୁରି ବଢ଼ାଇବା ପାଇଁ ପଡ଼ିବ। ଆପଣମାନଙ୍କର ସହଯୋଗ ଦରକାର, ଆପଣମାନଙ୍କର ନେତୃତ୍ୱ ଦରକାର। ବନ୍ଧୁଗଣ, ଆଜି ସମାଜ ଯେତେବେଳେ ନିଜର ଅଧିକାର ସମ୍ପର୍କରେ ଅଧିକ ସଚେତନ ଅଛି, ଅଧିକାର ଲୋକମାନଙ୍କର ତେବେ ପୁରା ହେବ ଯଦି ତା ପାଇଁ କେହି ନା କେହି ଦାୟିତ୍ୱ ନେବେ। ମୁଁ ଓଡ଼ିଶାର ଯୁବ ସମାଜକୁ, ଯୁବତୀମାନଙ୍କୁ, ଏକବିଂଶ ଶତାବ୍ଦୀର ନୂଆ ନେତୃତ୍ୱକୁ ମୁଁ ଆହ୍ୱାନ କରୁଛି, ଓଡ଼ିଶାକୁ ବଢ଼େଇବା ପାଇଁ ହେଲେ ଆମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଆମେ ଦାୟିତ୍ୱ ନେଲେ 4.5 କୋଟି ଓଡ଼ିଆଙ୍କର ଦାବି ପୂର୍ଣ୍ଣ ହେବ, ଅଧିକାର ପୁରା ହେବ। ଏ ଦାୟିତ୍ୱ ନେବାର ମଞ୍ଚରେ ଆମେ ଏକାଠି ହେଇଛନ୍ତି। ଶିକ୍ଷାର ଦାୟିତ୍ୱ ନେବା, ଗଛ ଲଗେଇବା, ପରିବେଶକୁ ସୁରକ୍ଷିତ କରିବା, ସ୍ୱାଭିମାନୀ ହେବା, ଆତ୍ମନିର୍ଭର ହେବା, ଆତ୍ମବିଶ୍ୱାସୀ ହେଲେ ଆମେ ଚାକିରି ଦେବା। ଚାକିରି ଅନେକଙ୍କୁ ଦେବା ପାଇଁ ଇଚ୍ଛା ଅଛି। ଯଦି ବିକ୍ରମ ଦେବ ମହାବିଦ୍ୟାଳୟରେ ପଢୁଥିବା ପିଲା ମନ ବନେଇବ, କେନ୍ଦ୍ରୀୟ ବିଦ୍ୟାଳୟରେ ପଢିବା ପାଇଁ ଆସୁଥିବା ପିଲା ମନ ବନେଇବ ଯେ ମୁଁ ଉଦ୍ୟମୀ ହେବି, କୋରାପୁଟର କଫିକୁ ବିଶ୍ୱ ଦରବାରକୁ ନେବି, କୋଟପାଡ଼ର ଟେକ୍ସଟାଇଲକୁ ବିଶ୍ୱ ଦରବାରକୁ ନେବି, ଏଠିକାର ଅଦା, ଏଠିକାର ପଣସ, ଏଠିକାର ଆମ୍ବ, ଏଠିକାର ମିଲେଟ, ଏଠିକାର ମାଣ୍ଡିଆ, ୟାକୁ ଆମେ ଜାତୀୟ ସ୍ତରକୁ ନେବା। ଏଠି ନାଲକୋ ଅଛି, ଏଠି ହାଲ ଅଛି, ଏଠି ଅନ୍ୟାନ୍ୟ ଘରୋଇ ଶିଳ୍ପାନୁଷ୍ଠାନ ଅଛନ୍ତି, ଏମାନଙ୍କ ସାଙ୍ଗେ ଯୋଜନା କରିବା ପାଇଁ ପଡ଼ିବ। ଏଠି ଶ୍ରୀ ମଲ୍ଲିକ ଜିଲ୍ଲାପାଳଙ୍କ ସାଙ୍ଗରେ ଯୋଜନା କଲେଣି ଭାରତମାଳା ପ୍ରକଳ୍ପ ପାଖରେ, ମୁଁ ବି ତାଙ୍କର ସହଯୋଗ।
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ଅଭିଭାଷଣକୁ ଏବଂ ଆକାଂକ୍ଷୀ ଜିଲ୍ଲାରେ କିଭଳି ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ଏବଂ ବୈଷୟିକ ଶିକ୍ଷା ଛାତ୍ରଛାତ୍ରୀମାନେ ପାଇପାରିବେ, ସେ ନେଇକି ନିଜର ଅଭିଭାଷଣରେ ସ୍ପଷ୍ଟ ସୂଚନା ଦେଉଥିଲେ।